ରୁହ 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 ରୁହ, ଧଉଳି ଧଉଳି। ହଁ, କେତେ ପଇସା ନେବ ଆଗେ କୁହ। ନା ନା, ସେମିତି କହିଲେ ହେବନି। କେତେ ପଇସା ନେବ କୁହ, ମୁଁ ବସିବି। 500 ଟଙ୍କା ଧଉଳି କି? ପାସେଞ୍ଜରରେ ଗଲେ 30 ଟଙ୍କା। ରିଜର୍ଭ 500 ଟଙ୍କା। ମାନେ ଏମିତି କ'ଣ ଦେବ କି ତମେ? ହଁ, ଅଟୋକୁ କାର ଭାବୁଛ କି?
ଦୁଆର ମୁହଁରେ ଛାଡ଼ି ଦେଇ ଆସିବି।
ଦୁଆର ମୁହଁ ଛାଡ଼ିବ? ପୁରା ପାହାଡ଼ ଉପରେ ଚଢ଼େଇ ଦେବ ବୋଧେ। ଆଉ ବସି ପଡ଼ିଆ, ବସି ପଡ଼ିଆ, ଲେଟ୍ ହେଲାଣି। ଚାଲ ଚାଲ। ହଁ।
ଯିବା?
ହଁ।
ଚାଲ।
ବୁଲା ବୁଲା।
ବୁଲେଇଛି ନା, ବସୁନ।
ହଉ, ଚାଲ।
ହଲଉନ।
ଓହୋ, କି ରାସ୍ତାରେ ଧକଡ଼ ଚକଡ଼ ହେଉଛି। ଆଚ୍ଛା, ହଉ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବି ଯେମିତି, ନହେଲେ ପଇସା କାଟିଦେବି।
ଲେଡିଜ ଅଟୋ ବାଲା ମାନେ ଅଧିକ ପଇସା ଦବ।
ଏଇଟା କ'ଣ pink auto?
Yellow auto.
Yellow auto ନା ଗ୍ରୀନ୍ ଅଟୋ?
ବୋଥ।
Green auto.
ହଁ, ଧଉଳି ହେଇଗଲା।
ମୋତେ ସେଇଥିରେ ନେଇ ଚାଲୁନ।
ନା, ସେଇଟା ମୋର ନୁହଁ।
ଏଥିରେ ନେଇ ଚାଲ।
ସେଟା ମୋର ନୁହଁ।
ଆଉ କାହାର?
ସେଟା ଆମ ସାରଙ୍କର, ଏଇଟା ମୋର।
ତମର ନୁହଁ? ଆଉ ତମେ ବାଡ଼େଇକି ଚେପା କରୁଛ ସେପଟ ଡାହାଣ ପଟ।
ବାଡ଼େଇଲା ପରେ ଆଉ ମୋ ମାନେ ମୋର ଅତ୍ୟାଚାର ନାହିଁ।
ଦେଖୁଛି ର, ଦେଖିବ ହେଭି ଡ୍ରାଇଭର କେମିତି ଗାଡ଼ି ସ୍କ୍ରାଚ୍ କରାହେଇଛି। ହେଇ ହେଇ, ହେଭି ଡ୍ରାଇଭର ଏ ସେ ଖୁଣ୍ଟରେ ବଜେଇକି ହେଭି ଡ୍ରାଇଭର ଆମର ସ୍କ୍ରାଚ୍ କରିଛି ଗାଡ଼ି। ଏଇନା ଅଟୋରେ ବସିଲାଣି।
ମୁଁ କିନ୍ତୁ ଚଲେଇ ଦଉଥିଲି ନା ନାଇଁ, ସତ କହିଲ?
ହଁ।
ଗାଡ଼ି ଚଲେଇ ଦଉଥିଲି ନା ନାଇଁ?
ଚଲେଇଥିଲ, ସେଦିନ ତମର କ'ଣ ହେଲା?
କେଜାଣି ଏଇନା କ'ଣ ହେଇଥିଲା, ଭୂତ ବସିଯାଇଥିଲା ମୋ ମୁଣ୍ଡରେ। ମୁଁ ପୁରା ଚାବିଟା ଦେଲି ଗ୍ରିନ୍ ଗାଁ, ମୋ ଗୋଡ଼ ତ ସେଇଠୁ ଭିତରେ ବୋଧେ ଇଣ୍ଟରନାଲ ବ୍ଲିଡ଼ିଂ ହେଇକି ସେଟା ଦରଜ ବି ଅଛି ଏବେ ଯାଏଁ।
ହଉ, ଏଇଟା ଚଲେଇ ପାରୁଛ ତ?
ହଁ, ମୁଁ ଧଉଳି ରାଣୀ ପହଞ୍ଚୁଛି। ପଇସା ଦଉନ, ପଇସା, ପଇସା।
କ'ଣ ବସିଲେ ପଇସା?
ଧଉଳି ରାଣୀ ଓହ୍ଲେଇବି, ତମକୁ ପଇସା ଦଉନ, ପଳଉଛ।
ହେଇଲୋ ବାପ, ପୁରା ଅଟୋବାଲା ଭଳିଆ ବାହାରିକି କଥା କହୁଛି।
ଝିଅପିଲା ଦେଖି ଠକି ଦଉଛ।
ସମସ୍ତେ ପଚାରୁଛନ୍ତି ଅଟୋ କାହାର, ନାଇଁ କି?
ଏ ଅଟୋ ମୋର, ମୁଁ ହଉଛି ଏ ଅଟୋର ଡ୍ରାଇଭର।
ତମ ଡ୍ରାଇଭର। ପ୍ରକୃତରେ ଅଟୋଟା ହେଉଛି କିଣା ହେଇଥିଲା କ'ଣ ଗୋଟେ ଡ୍ରାଇଭର ରଖିକି ଚଲାଇବା ପାଇଁ। 4-5 ଦିନ ଦିଆହେଇଛି ଗୋଟେ ଡ୍ରାଇଭରକୁ, ସେ ଏମିତି ଠକିଲା, ଲାଷ୍ଟକୁ ଗାଡ଼ି ଆମେ ନେଇକି ପଳେଇ ଆସିଲୁ। ବାବୁନା ଗଲା, ଗାଡ଼ି ନେଇକି ଷ୍ଟାର୍ଟ ମାରି ନେଇକି ପଳେଇ ଆସିଲା। ତାପରେ ବାବୁନା କହୁଛି ଆଉ କାହାକୁ ଦିଅନି, ମୁଁ ମୋର ଚଲେଇବି।
ଡ୍ରାଇଭରଟା ପୁରା ଅଲଗା ପ୍ରକାର ସ୍କାମ କଲା ଆମ।
ବହୁତ ଠକିଲା। ତାପରେ ଗାଡ଼ି ଗୋଟେ ଦିନ ନେଇକି କହିଲା ଏଟା ଖରାପ ହେଇଯାଇଛି କହିକି ଗ୍ୟାରେଜରେ ପକେଇକି 1500 ଟଙ୍କା ସେଠି ଖର୍ଚ୍ଚ କଲା।
ଗୋଟେ ଦିନରେ କହିଲେ 200 ଟଙ୍କା ମାତ୍ର ଆର୍ନିଂ ହେଇଛି।
ହଁ, ଦିନକୁ ଦୁନିଆ ପଇସା, ଇଏ କହୁଛି ମୋତେ 200 ଟଙ୍କା ଆର୍ନିଂ ହେଇଛି। ଏମିତି ଠକିଲା ଲାଷ୍ଟ।
ନନା ବି ଆମର ବେଳେ ବେଳେ ଯାଉଛନ୍ତି।
ବାବୁନା ବି ବେଳେ ବେଳେ ଯାଉଛି ନା, ପାର୍ଟ ଟାଇମ୍ ଚଲେଇ ଦେଇକି ପଳେଇ ଆସୁଛି।
ସେଇଥିରେ ବି ନନାଙ୍କର କେତେ ପଇସା ହେଇଯାଉଛି, ସିଏ ଗୋଟେ 200 ଟଙ୍କା ଦେଇଥିଲା।
ଏଇନା ତ ସବୁ ଓଲା, ରାପିଡୋ, ଉବରରେ ଆସୁଛି ନା। ଏଇନା କ'ଣ କୋଉଠି ଷ୍ଟାଣ୍ଡ ଫାଣ୍ଡ ଲାଗୁଛି କି? ଏବେ ତ ସମସ୍ତେ ଓଲା, ରାପିଡୋ, ଉବର ଏଗୁଡ଼ାରେ ବୁକିଂ ଆସୁଛି। ଘରେ ବସିଲେ ବି ବୁକିଂ ଆସୁଛି। ବାବୁନା କହୁଛି, ବାବୁନା ଗୋଟେ ଦୁଇ ଥର ଘରେ ଠିଆ ହେଇଥିଲା, ବୁକିଂ ଆସିଲା, ନେଇ ପଳେଇଲା। ତାପରେ ସେ ଏବେ କହୁଛି ମୁଁ ଚଲେଇବି, କିଛି ଅସୁବିଧା ନାହିଁ।
ନନା ତାଙ୍କ ଜବ୍ ଛାଡ଼ିଦେବେ।
ସେ ଜବ୍ ଛାଡ଼ିକି ଚଲେଇବ।
କାରଣ ଏଥିରେ ଭଲ ଲାଭ ଅଛି ନା।
ଲାଭ ନଥିଲେ ଜବ୍ ଛାଡ଼ିକି ଏଇଟା ଚଲେଇବ କି?
ସେଇଆ।
ଲାଭ ଷ୍ଟାଣ୍ଡରେ ନାହିଁ, ଅନଲାଇନରେ ଅଛି ଭଲ।
ମାନେ ତମେ ଅନଲିମିଟେଡ ଅର୍ନିଂ କରିପାରିବ, ଯେତେ ଇଚ୍ଛା ସେତେ କରିପାରିବ।
ଯେତେ ଚାହିଁବ ଯେତେ କରିପାରିବ। ଆଉ ଏଇଟା ସମସ୍ତେ ପଚାରୁଥିଲେ କାହାର କାହାର, କିଏ ଚଲେଇବ। ପ୍ରକୃତରେ ଏଇଟା ଆସିଥିଲା ଡ୍ରାଇଭରକୁ ଦେବା ପାଇଁ, ଡ୍ରାଇଭର କିନ୍ତୁ ଠକିଲା ବୋଲି ଡ୍ରାଇଭରକୁ ବାହାର କରିଦିଆହେଇଛି। ଆଉ ଗାଡ଼ି ତାଠୁ ନେଇ ଆଣି ଏଇଠି ରଖା ହେଇଛି। ଏବେ ବାବୁନା ଚଲେଇବ ଆଉ ଆର ମାସଠୁ ଏବେ ଟିକେ ଟିକେ ଚଲଉଛି, ଟାଇମ୍ ଯେତେବେଳେ ମିଳୁଛି, ତାପରେ ଫୁଲ୍ ଚଲେଇବ ଆଉ।
ଫୁଲ୍ ଟାଇମ୍ କରିବେ ନନା ଆଉ।
ହଁ।
Hi friend.
Hi Sam.
Good morning.
Good morning.
Welcome to
Welcome to
Jasmine Panda.
Jasmine Panda.
ଆପଣମାନେ
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ।
ଭଲ ଥାନ୍ତୁ।
ଆମ ବ୍ଲଗ୍ ଦେଖୁଥାନ୍ତୁ।
ଭଲ ଦେଖନା ଥାନ୍ତୁ।
ନୂଆ ଥିଲେ
ନୂଆ ଥିଲେ ସକାଇ
ସବସ୍କ୍ରାଇବ୍ କରନ୍ତୁ।
ସକାଇ ବନ୍ଧୁ।
ଏସବୁ କହିଦେଉଛି। ଆଉ ଆମର ଏଠି ଡିସ୍କସନ୍ ହେଲା ଆମେ କ'ଣ ରୋଷେଇ କରିବା ଆଜି। ତ ଦେଖିବା କ'ଣ ରୋଷେଇ ହେଉଛି, ଆପଣମାନେ ଦେଖିବେ ବ୍ଲଗ୍ରେ ଆଗକୁ। ମୁଁ ଏବେ କହୁନି। ଆମ ଡିସ୍କସନ୍ ହେଇଗଲା ତ ନାନୀ ଯାଇ କଟାକଟି କରୁଛନ୍ତି। ଆଉ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାରଣ ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ନା ଦିନସାରା ଏନର୍ଜେଟିକ୍ ଲାଗେ ମାନେ ବ୍ଲଗ୍ ବନେଇବା ପାଇଁ। ନାଇଁ ତ ଯଦି ଲେଟ୍ ହେଇଯାଏ ଆଉ ଇଚ୍ଛା ହିଁ ହୁଏନି ବନେଇବା ପାଇଁ। ଆରେ ସେ କ'ଣ, ତ ମୁଁ ସେଥିପାଇଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଆଉ ଅଂଶୁ ଆମର ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଗପଟେ କହିବ।
ପପୁଲୁ ଦେଖ, ପପୁଲୁ।
ଦେଖ ପପୁଲୁ, ଏଇଟା ତ ପପୁଲୁ।
କଣ୍ଡେଇ।
କଣ୍ଢେଇ, ହଁ, ତାକୁ ଝୁଲେଇ ଦେ।
କାନ୍ଦନା, ହଉ।
ଝୁଲେଇ ଦେ ତ, ବୁଝେଇ ଦେ, କାନ୍ଦୁଛି, ବୁଝେଇ ଦେ ତାକୁ। ଜମା ହଁ, କହ, ଜମା ପାଟି କରନା, ବାବା ମାରିବେ, କହିଦେ ତାକୁ।
ପାଟି ବନ୍ଦ ହେଲା। ପାଟି ବନ୍ଦ କର।
ହୁଁ, ତାପରେ?
କାନ୍ଦନା, କାନ୍ଦନା।
ଟିକେ ଦୁଷ୍ଟ ହେଉଛି, ତାକୁ ଟିକେ କହିଦେଲୁ।
ଦୁଷ୍ଟ, ଦୁଷ୍ଟ ହବନି, କାନ୍ଦିବନି, ବାବା ବାଡ଼େଇବେନି ତାକୁ।
ହଁ, ହଉ, ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ଆଗକୁ। ତ କଣ୍ଟିନ୍ୟୁ। ତ ଅଂଶୁ ପୁରା ଜିଦ୍ଦି ଅଛି କି ସେ ଏବେ ହିଁ ଗପଟା କହିବ। ଆକ୍ଚୁଆଲି ଗପର ସାରାଂଶଟା ମୁଁ ଆପଣମାନଙ୍କୁ କହିଦେଉଛି, ଦେନ୍ ସେ କହିବ। ସେ ବି ସେମିତି ହିଁ କହିବ, ସେ ପୁରା ମାନେ ଆପଣମାନେ ଶୁଣିବେ ସେ କେମିତି କହିବ। ପାଟିକୁ ନା, ମୁଁ କହିସାରେ, ପୁରା ଛାନିଆ ତ। ଆଉ ଆକ୍ଚୁଆଲି ଗପଟା ହେଉଛି ଗୋଟେ ଜଙ୍ଗଲରେ
ବାଘ ରାଜା ଥିଲା।
ତୁ କାହିଁ କହୁଛୁ? ମୁଁ କହିସାରେ ଆଗ। ତ ଜଙ୍ଗଲରେ ବାଘ ରାଜା ଥିବ, ସେଇଠି କ'ଣ କରିଥିବ ନା, ମାନେ ସାରାଂଶଟା ମୁଁ କହୁଛି। ଗୋଟେ ବାଘ ରାଜା ଥିବ, ସେଠି କାଉଟା ଗୋଟେ ଥିବ, ଯେଉଁଟାକି ବହୁତ ଅଳସୁଆ ଥିବ। ସେ କ'ଣ କରିଥିବ ନା, ସମସ୍ତ ସବୁ ପକ୍ଷୀମାନଙ୍କ ଘରକୁ ଯାଇକି ତାଙ୍କୁ ଭୂତ ହେଇକି ଡରେଇକି ତାଙ୍କର ସବୁ ଦାନା ଖାଇ ଦେଉଥିବ। ତ ପଛରେ ଯେତେବେଳେ ଧରା ପଡ଼ିଯିବ ସିଏ, ତ ତାକୁ ବାଘ ରାଜା ତାକୁ ଶାସ୍ତି ଦେବେ କି ସବୁ ପଶୁପକ୍ଷୀ ମିଶିକି କାଉକୁ ମାଡ଼ ମାରିବେ। ତ ଏମିତି କିଛି ଅଛି ଷ୍ଟୋରିଟା। ତ ଅଂଶୁ ତାକୁ କେମିତି କହୁଛି, ଆପଣମାନେ ଶୁଣନ୍ତୁ। ସକାଳୁ ସକାଳୁ ଉଠିକି ଗାଧୁଆ ଫାଧୁଆ ସାରିକି ଆମେ ଟିକେ ନାନୀଙ୍କର ମୋର ବସିକି ଏଇଠି ଗପ ମାରୁଥିଲୁ ଏଇଠି ସୋଫା ପାଖରେ। ତ ନାନୀ ଏବେ ଜଷ୍ଟ ଗଲେ ଆମର।
ଜଙ୍ଗଲ।
ହଁ, ରହ, କହିବୁ, ଆଜି କହିବୁ ତୁ, ହେଲା। ଅଂଶୁ ଆଜି ଗୋଟେ ଗପ କହିବ, ଆପଣମାନେ ଶୁଣିବେ। ଆମେ ତାକୁ ଗପ ଗୁଡ଼ା କହୁ, ସେ ଗପ ଶୁଣି ମନେ ରଖିଛି, ତ ସେ କହିବ।
ଗୋଟେ ଜଙ୍ଗଲ।
ହଉ ହଉ, ପଛରେ କହିବୁ, ଏବେ ନାହିଁ, ରହ, ମୁଁ ଏବେ କହିସାରେ। ତ ଆମେ ଏଇଠି ବସିକି କଥା ହେଉଥିଲୁ, ନାନୀ, ମୁଁ, ଅଂଶୁ ଆଉ ମିଷ୍ଟର ଏବେ ଜଷ୍ଟ ଉଠିଲେ। ସେ ଉଠିକି ଫ୍ରେଶ୍ ହେଇକି ଯାଇକି ସେ ଘରେ ବସିଛନ୍ତି। ଅଂଶୁଲୁ, ଏବେ କୁହ ଗପ।
ଆଜ୍ଞା। ଗୋଟେ ଜଙ୍ଗଲ ବାଘ ରାଜା ଥିଲା। ସେ କ'ଣ କହିଲା? ମୁଁ ମାଇ ଖାଇଦେବି କହିଲା।
ବାଘ ରାଜା କହିଲା ମାରିକି ଖାଇବି ନା କାଉ କହିଲା?
ସରି, ଗୋଟେ ଜଙ୍ଗଲ ପିଶାଚ ଥିଲା।
ପିଶାଚି?
ହଁ।
ଓହୋ, ତାପରେ?
ପିଶାଚ କ'ଣ କହିଲା? କେତେ ଦୁଡୁ କହିଲା।
କ'ଣ କହିଲା?
କେତେ ଦୁଡୁ କହିଲା।
କେତେ ଦୌଡୁଛୁ ଏମିତି କହିଲା। ଆଚ୍ଛା, ତାପରେ?
ପିଶାଚ କହିଲା, ହେଲା, ସେ କ'ଣ କହିଲା? କେତେ ଦୁଡୁ କହିଲା।
ହୁଁ, ତାପରେ ପିଶାଚି କ'ଣ କଲା?
ପିଶାଚ ଠିଆ ହେଲା, ହଁ, ହେଲା, ଗଛ ପାଖେ ଠିଆ ହେଲା। ସେ କ'ଣ କହିଲା? କେତେ ଦୁଡୁ ପିଲା ଦୁଦିଲି।
ତାପରେ ବାଘ ରାଜା କ'ଣ କହିଲେ?
ବାଘ ରାଜା କ'ଣ କହିଲେ? ହେଲା, ମାଇ ଖାଇଲେ ପାଇଁ କହିଲେ।
ଆଚ୍ଛା, ତାପରେ?
ଗୋଟେ ଜଙ୍ଗଲ ପିଶାଚ ଥିଲା। ସେ କ'ଣ କହିଲା?
ଲାଷ୍ଟକୁ ସବୁ ପକ୍ଷୀମାନେ ମିଶିକି ପିଶାଚିକି କ'ଣ କଲେ?
ପକ୍ଷୀମାନେ ମାଇଲେ, ଏ ମାଇଲେ, ଏମିତି ଏମିତି, ଏ ମାଇଲେ ଏମିତି।
ତାପରେ ଗପ ସରିଗଲା।
ଗପ ସରିଗଲା।
ଆଚ୍ଛା ଅଂଶୁଲୁ, ମୁଁ ତୋତେ ଗୋଟେ ଗପ କହିଥିଲି, ମନେ ଅଛି? ଗୋଟେ ଜଙ୍ଗଲରେ ଗୋଟେ ଭାଲୁ ଥିଲା, କହିଲୁ।
ଭାଲୁ ଥିଲା, ସିଏ କ'ଣ କହିଲା? ହେଲା।
ହଉ, ମୁଁ ତୋତେ ଗପ କହୁଛି, ଶୁଣୁ, ତାପରେ ତୁ ମୋତେ କହିବୁ, ଓକେ? ଶୁଣୁ, ଗୋଟେ ଜଙ୍ଗଲରେ ଗୋଟେ ଭାଲୁ ଥିଲା। ଭାଲୁର ଦୁଇଟା ପୁଅ ଥିଲେ। ଭାଲୁର ଗୋଟେ ପୁଅ କହିଲା, ବାପା, ମୁଁ ପଣସ ଖାଇବି। ଆଉ ଗୋଟେ ପୁଅ କହିଲା, ବାବା, ମୁଁ କୋଳି ଖାଇବି। ତାପରେ ଭାଲୁ ଦୌଡ଼ି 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 ଗଲା, ପଣସ କୋଳି ନେଇକି ଆସିଲା। ତାପରେ ତାଙ୍କ ପୁଅମାନଙ୍କୁ ଡାକିକି କହିଲା, ପୁଅମାନେ ଆସ, ସମସ୍ତେ ବସିକି ଖାଇବ। ତାପରେ ପୁଅମାନେ ଖୁସିରେ ବସିକି ପଣସ ଆଉ କୋଳିକୁ ଖାଇଲେ।
ଖାଇଲେ।
ହୁଁ, ମନେ ରହିଲା? ଏବେ ତୁ କହ, ଗୋଟେ ଜଙ୍ଗଲରେ ନାଇଁ, ଗୋଟେ ଜଙ୍ଗଲରେ ଗୋଟେ ଭାଲୁ ଥିଲା।
ବାଘ ରାଜା।
କହ।
ଭାଲୁ ଥିଲା, ସେ କ'ଣ କହିଲା? ହେଲା, ସେ ମାଇ ଖାଇ କହିଦବ।
ଭାଲୁର ଦିଟା କିଏ ଥିଲେ?
ଥିଲେ। ଭାଲୁ।
ଭାଲୁର ଦିଟା ପୁଅ ଥିଲେ।
ଥିଲେ। ପୁଅ ଥିଲେ। ସେ କ'ଣ କହିଲେ?
ଭାଲୁ ପୁଅ କ'ଣ ଖାଇବାକୁ କହିଲା?
ଖାଇବା କହିଲା, ସମସ୍ତେ ଆସନ୍ତୁ ଖାଇବା।
କ'ଣ ଖାଇବାକୁ କହିଲା?
ପଣସ ଖାଇ, କଣ ନେଇ ଆସିଲେ, ଦୁଧ ନେଇ ଆସିଲେ ସେ ଥିଲା।
ବଡ଼ ପାଟିରେ କହ।
କ'ଣ କହିଲା?
ପଣସ କୋଳି ନେଇ ଆସି କିଏ ଖାଇଲା?
ଖାଇଲା।
କିଏ ଖାଇଲା?
ଭାଲୁ।
ବଡ଼ ପାଟିରେ।
ଭାଲୁ।
ହୁଁ, ହଉ, ଆଉ ହେଇଗଲା ତ ଗପ ସରିଲା?
ହଁ।
ସରିଲା ତ?
ହଁ।
ଆଉ କ'ଣ ଗୀତ ଜାଣିଛୁ ଗାଇଲୁ?
ଓମ୍ ସାଇରାମ।
ବଡ଼ ପାଟିରେ, ବଡ଼ ପାଟିରେ ଚିଲେଇକି।
ଓମ୍ ସାଇ କହୁଥିଲି ଏଇଠି।
ଓମ୍ ସାଇରାମ କହୁଥିଲୁ। ଆଉ କ'ଣ ଜାଣିଛୁ ଗୀତ? ଆଉ କ'ଣ ଜାଣିଛୁ? ଯୋଉ ଚକ୍ର ଆଢ଼ୁଆଳ କରି ରଖିଥାଅ ମୋତେ, ତାପରେ ଝୁଲରେ। ବଡ଼ ପାଟିରେ କହ, ଝୁଲରେ।
ଆଚ୍ଛା, ଆଉ କେଉଁ ଗୀତ ଜାଣିଛୁ?
ଏଇ ଜଗନ୍ନାଥ କହୁଥିଲି।
ଆଉ ଥରେ କହିଲୁ ହେ।
ଏଇ ଜଗନ୍ନାଥ।
କେମିତି କହିବୁ ଜୟ?
ଜୟ।
କେମିତି କହିବୁ? ହାତ ଟିକେ ଉପରକୁ। ଜୟ।
ଜୟ।
ଜୟ। କ'ଣ କହିବୁ?
ଜୟ ଜଗନ୍ନାଥ।
ଆଉ ଜୟ ଶ୍ରୀ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହୁଁ, ସାବାସ। ହଉ, ବାଏ ବାଏ। ନାଇଁ, ମୁଁ କାଟିବିନି। ନ କାଟିଲେ କ'ଣ ହବ? କାହାକୁ ମାଡ଼ ହବ? ଅଂଶକୁ ମାଡ଼ ହବ? କିଏ ମାରିବ? ଭଲ ହବ। ସେ କିଏ? ତୋ ପୁଅ ସିଏ? ବୋପା, ଆଉ ପୁଅକୁ ହାମୁ ଦେଇଦେ। ହଉ, ଥାଉ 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 ଥାଉ, ସେ ଖାଇବନି। ତାକୁ ଶୁଏଇ ଦେ, ଝୁଲେଇକି ଶୁଏଇ ଦେ, ଝୁଲେଇ ଦେ। ଏ ପୁଅ ବାନ୍ତି କରିଦବ। ଗେଲ କରିଦେ ପୁଅକୁ। ତ ପଚାରିଲୁ କ'ଣ ଖାଇବ? ହଉ, ତୋ ପୁଅ ସାଙ୍ଗେ ତ ଖେଳୁଥା, ଆମେ ଯାଉଛୁ। ବାଏ। ବୁଲିବାକୁ? ନା ନା, ନାଇଁ, ତ ମନକୁ ଆଉ। ନା, ମୁଁ ଏକୁଟିଆ ଯିବି। ତ ମୁଣ୍ଡ ଯିବେ। ବେଶୀ କଥା କହୁଛି। ବାବାଙ୍କୁ ନମ କିଏ କରିବ? ଆଉ ଗୋଟେ ଗୋଡ଼ରେ, ଆଉ ଗୋଟେ ଗୋଡ଼ରେ କିଏ କରିବ?
ଗୋଡ଼ଟା ସେଠି ଥୁଆ ହେଇଛି। ଏଇଟା ଗୋଡ଼, ଏଇଟା କଣ ଗୋଡ଼? କୋଉଟା ଗୋଡ଼?
ସେଇଟା ଗୋଡ଼।
ଜୋତା। ଗୋଡ଼ କେମିତି? ହଁ, ମାରିଦଉଛୁ ଗୋଡ଼।
କେମିତି କହୁଛି ସେଇଟା ଜୋତା।
ଏଇଟା କଣ? ଏଇଟା କଣ? ସସ୍।
ସବୁ ଜାଣିଛି ସେ। ତାକୁ ପଚାରୁନ, ସେ ସୋଫା ଉପରେ କ'ଣ ଥୁଆ ହେଇଛି?
ଏଇଟା କଣ?
Head cover.
ଏଇଟା କଣ?
ଆଉ ସେଇଟା କ'ଣ?
ଏଇଟା?
ତୁ କ'ଣ ଜାଣିନୁ କହିଲୁ?
ଏଇଟା? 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 ଆଉ ଏଇଟା?
ଆଉ ହାତରେ ଯୋଉଟା ପିନ୍ଧୁଛ ଦେଖ।
ଏଇଟା? ଆଉ ଏଇଟା? ଏଇଟା କଣ?
ସୂତା। ଏଇଟା, ଏଇଟା, ଏଇଟା ଦେଖ।
ଏଇଟା? ଏଇଟା ସବୁ ଜାଣିଛୁ ନା?
ସବୁ ଜାଣିଛୁ। ଗୋଟେ ବୁଢ଼ା, ବୁଢ଼ା, ଗୋଟେ ବୁଢ଼ା। ମୁଁ ଆଜି ପଚାରିଲି ଆଇସ୍କ୍ରିମ୍ ଖାଇବାକୁ କୁଆଡ଼େ ଯିବୁ, କହୁଛି ହଂସପାଳ।
ହଂସପାଳ ଯିବୁ।
ତାର ଯାହା ମନେ ପଡୁଛି।
ତୋ ଜାଗା ନା ମନେ ରଖି ସାରିଲୁଣି।
ସୁନ୍ଦରପଦା, ହଂସପାଳ। ଯା ବାବାଙ୍କ ବାଇକ। ଆ ଆ, ବାହାରକୁ ଆ। ଦେଖିବା ଯିବ ଆଉ। ବାଏ, ଦେଖିଯିବ। Bye bye. ଅଛି ଭାତ ଆଉ ଏଠି କାଙ୍କଡ଼ ଆଳୁ ତରକାରୀ, ଏଟା ଆମ୍ବ ଖଟା, ଆମ୍ବ ଟାକୁଆ ଖଟା।